ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ଘୋଷଣା କଲେ ଡାକ୍ତର। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚିଲେ ରାଜ୍ୟ ବିଜେପି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା। ପୀତବାସଙ୍କୁ ହତ୍ୟା ପଛର କାରଣ ରାଜନୈତିକ ନା ବୃତ୍ତିଗତ? ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କ ସହ ପୀତବାସଙ୍କର ଥିଲା କି ଶତ୍ରୁତା? ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ଶବ ବ୍ୟବଚ୍ଛେଦ ପରେ ଡାହାଣ ଛାତିରେ ଅତି ପାଖରୁ ଗୁଳି ବାଜିଥିବା ସୂଚନା। ଘଟଣାସ୍ଥଳରୁ ପୋଲିସକୁ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। କଟକରେ ଆହୁରି 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ସକାଳ 10ଟା ଯାଏଁ ଜାରି ରହିବ କର୍ଫ୍ୟୁ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ ଦରଗା ବଜାରରେ ସ୍ଥିତି ଅନୁଧ୍ୟାନ କଲେ ପୋଲିସ କମିଶନର। କହିଲେ, ସହରରେ ଶାନ୍ତିପୂର୍ଣ୍ଣ ଅଛି ସ୍ଥିତି, ଘଟିନାହିଁ କୌଣସି ଅପ୍ରୀତିକର ଘଟଣା। ଉପଦ୍ରବୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ଶାନ୍ତି ବଜାୟ ରହିଲେ ବଢ଼ିବ ନାହିଁ କର୍ଫ୍ୟୁ। ଏସ୍ଆଇ ପରୀକ୍ଷା ଜାଲିଆତିରେ ଫେରାର ଦଲାଲ ମୁନ୍ନା ମହାନ୍ତିଙ୍କୁ ନେଇ ବଡ଼ ଖୁଲାସା। ନୟାଗଡ଼ ଦଶପଲ୍ଲାରେ ବି ଚଳାଇଥିଲା ବେପାର। ଅର୍ଗସ ହାତରେ ଲାଗିଲା ଦଶପଲ୍ଲାର ଏକ ପେଟ୍ରୋଲ ପମ୍ପରେ ଥିବା ମୁନ୍ନାର ଟିପର। ଉଠିଲା ପ୍ରଶ୍ନ, ଅତି ଗରିବ ଘରର ମୁନ୍ନା କେମିତି ହେଲା ଏକାଧିକ ଟ୍ରକର ମାଲିକ? ଆଉ କେଉଁ କେଉଁ ପରୀକ୍ଷା ଜାଲିଆତିରେ ଅଛି ସମ୍ପୃକ୍ତ? ଶଙ୍କର ପୃଷ୍ଟି ସହ ମିଶି କରିଛି କେତେ ଶହ କୋଟିର କଳା ସାମ୍ରାଜ୍ୟ? ବାଲେଶ୍ୱର ସହରରେ ଆଇନଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବଡ଼ ନିଷ୍ପତ୍ତି। ରାତି 10ଟାରୁ ସକାଳ 6ଟା ଯାଏଁ ବନ୍ଦ ରହିବ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର। ମାଇକ୍ ଦ୍ୱାରା ପ୍ରଚାର କଲା ପୋଲିସ। ଆସନ୍ତା 21 ତାରିଖ ଯାଏଁ ଜାରି ରହିବ କଟକଣା। ବାଜିଲା ବିହାର ବିଧାନସଭା ନିର୍ବାଚନ ବିଗୁଲ। ଦୁଇଟି ପର୍ଯ୍ୟାୟ, ନଭେମ୍ବର 6 ଏବଂ 11ରେ ଭୋଟ ଗ୍ରହଣ, ନଭେମ୍ବର 14ରେ ଭୋଟ ଗଣତି। 243 ବିଧାୟକଙ୍କୁ ବାଛିବେ 7 କୋଟି 43 ଲକ୍ଷ ନାଗରିକ। ପ୍ରଥମ ଥର ମତ ଦେବେ 14 ଲକ୍ଷ ନୂଆ ଭୋଟର। ଇସିଆଇ କହିଲେ, ବାଦ୍ ପଡ଼ିବେନି ଜଣେ ବି ଯୋଗ୍ୟ ମତଦାତା। ନୂଆପଡ଼ା ଉପନିର୍ବାଚନ ପାଇଁ ନଭେମ୍ବର 11ରେ ଭୋଟ, 14ରେ ମତଗଣନା, 13 ଅକ୍ଟୋବରରେ ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଲାଗୁ ହେଲା ଆଚରଣ ବିଧି। ନୂଆପଡ଼ା ଗସ୍ତରେ ଯାଇ 1100 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଖରିଆର ରୋଡକୁ ମ୍ୟୁନିସିପାଲିଟି ଓ କୋମନାକୁ ଘୋଷଣା କଲେ ଏନ୍ଏସି। ଆଜିଠୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସ ଶ୍ରେଷ୍ଠ ମାସ ହୋଇଥିବାରୁ ହବିଷ୍ୟାଳିମାନେ ମାସଟେ ଧରି କାର୍ତ୍ତିକ ବ୍ରତ ପାଳନ କରନ୍ତି। ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ମଠ, ଲଜ୍ ଓ ଧର୍ମଶାଳାରେ ରହି ପାଳିଲେ ବ୍ରତ। ସେପଟେ ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।